ତାମାନେ ତୁ ସତରେ ମୋ ସାମ୍ନାରେ ଛିଡ଼ା ହେଇଛୁ? ଆରେ ମୁଁ ଭାବିଲି ମୋ
କ'ଣ ଭାବିଲ? ତମେ ନା କାମ କରି କରି ନ ଶୋଇ ସ୍ୱପ୍ନ ଦେଖିବା ଆରମ୍ଭ କଲଣି।
କ'ଣ ଆଉ କରିବି, କାମ ତ ସାରିବାକୁ ପଡ଼ିବ ନା।
ବାह ଜୟ, ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ସତରେ ତମେ ତ କମାଲ କରିଦେଲ। ବାସ୍ ବାସ୍, ଥାଉ ତମର ସେ କାରିଗରୀ ଦେଖେଇବା। ତମେ ଆଉ କ'ଣ ଟିକେ ଖାଇଦିଅ। ଘରେ ସମସ୍ତେ ଖାଇସାରିଛନ୍ତି, ଏକା ତମେ ଖାଇନ। ଆସ ଆସ, ଖାଇବ ଚାଲ।
ମାଙ୍କ ମୂର୍ତ୍ତି ଗଢ଼ିବାର ଯେଉଁ ଦାୟିତ୍ୱ ତୁ ମୋତେ ଦେଇଛୁ, ସେଇ ଚକ୍କରରେ ମୁଁ ଆସି ଏଠି ପହଞ୍ଚିଲିଣି। କୁମ୍ଭାର ସାହି ଯା, ସେଠୁ ଜନ୍ମାଷ୍ଟମୀର ମାଟି ଆଣେ, ନଡ଼ା ବାନ୍ଧେ, ମୂର୍ତ୍ତି ତିଆରି କର, ଆଉ ଶେଷରେ ଚକ୍ଷୁଦାନ। ସବୁ ହେଇସାରିଲା ପରେ ମୂର୍ତ୍ତି ସ୍ଥାପନ କାଲି। ଆଉ ଏସବୁ କାମ ନ ସରିଲା ପର୍ଯ୍ୟନ୍ତ ମୁଁ କେମିତି ଖାଇବି? ଆରେ
ଜୟ, ତମେ ମାଙ୍କ ମୂର୍ତ୍ତି ତିଆରି କରୁଛ, ଆଉ ମା କେବେ ବି ଚାହିଁବେନି ତାଙ୍କ ପିଲା ଭୋକ ଉପାସରେ ରୁହନ୍ତୁ ବୋଲି। ଦେଖ, ମାଙ୍କ ନାଁରେ ଅଳ୍ପ ଦିଟା ଖାଇଦିଅ। ଚାଲ ଚାଲ, ଆସ।
ଆରେ ଆରେ ଆରେ, ମୁଁ ସେଠି ଗଲେ ଏଠି ମୂର୍ତ୍ତିକୁ କେମିତି ଦେଖିବି? କାମ ବାକି ରହିଯିବ ରେ।
ଠିକ୍ ଅଛି ଜୟ, ତମେ ଖାଲି ପାଟି ବୁଲେଇବ, ମୁଁ ତମକୁ ଖୁଆଇଦେବି। ଚାଲ।
ଚାଲ।
ଜୟ, ଆଜି ମୁଁ ତମର ଆଉ ଗୋଟେ ସାଇଡ଼୍ ଦେଖିଲି।
ମାନେ?
ମୋ ମା ସବୁବେଳେ କହୁଥିଲେ, ଗୋଟେ ଭଲ ମଣିଷକୁ ସେତେବେଳେ ଚିହ୍ନି ହୁଏ ଯେତେବେଳେ ସେ ଅନ୍ତରରୁ ତିନି ଜଣଙ୍କ ସାମ୍ନାରେ ମୁଣ୍ଡ ନୁଆଇଥାଏ। ପ୍ରଥମେ ମାଙ୍କ ସାମ୍ନାରେ, ଦ୍ୱିତୀୟ ଦୁର୍ଗା ମାଙ୍କ ଆଗରେ, ଆଉ ଯାହାକୁ ସେ ବେଶୀ ଭଲ ପାଏ ତାଙ୍କ ସାମ୍ନାରେ। ମୁଁ ଜାଣିଛି ତମେ ତମ ମାଙ୍କୁ ବହୁତ ଭଲ ପାଅ, ଆଉ ଆଜି ଦେଖିଲି ଦୁର୍ଗା ମାଙ୍କ ପ୍ରତି ତମ ଭକ୍ତି ଆଉ ସମ୍ମାନକୁ। ସେଥିପାଇଁ ତ ତମେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରିଲ। ଆଉ ତମେ ଯାହାକୁ ଭଲ ପାଅ ତାଙ୍କ ଆଗରେ ବି। ଜୟ, ତମେ ମୋତେ ଭଲ ପାଅନା?
ସେ କଥା ମୁଁ ଜାଣିନି, କିନ୍ତୁ ତୁ ଆମ ଘରକୁ ଆସିବା ପରଠୁ ମୁଁ ମୋ ବିଷୟରେ ବହୁତ କିଛି ଜାଣିବାକୁ ପାଇଛି।
ମାଙ୍କ ମୂର୍ତ୍ତି ପୁରା ଫିନିଶ, ଆଉ କିଛି କାମ ନାହିଁ।
ହଉ ଚାଲ, ହାତ ଧୋଇଦେବ। ଜୟ, ଯଦି ମୂର୍ତ୍ତି କାମ ସରିଯାଇଛି ତାହେଲେ ମୁଁ ଆକୁ ଚୁନିରେ କଭର କରିଦେବି।
ଜଣେ ଭଲ ମଣିଷ ବୋଲି ସେତେବେଳେ ଜଣାପଡ଼ନ୍ତି ଯେତେବେଳେ ଜଣେ ନିଜ ହୃଦୟର ତିନି ଜଣଙ୍କ ସାମ୍ନାରେ ନିଜ ମୁଣ୍ଡ ନୁହାନ୍ତି। ପ୍ରଥମେ ନିଜ ମାଙ୍କ ସାମ୍ନାରେ, ଦ୍ୱିତୀୟରେ ଦୁର୍ଗା ମାଙ୍କ ସାମ୍ନାରେ, ଆଉ ତୃତୀୟରେ ଯାହାକୁ ସିଏ ଭଲ ପାଆନ୍ତି ତାଙ୍କ ସାମ୍ନାରେ।
ଭୂମି,
ଜୟ, ତମେ ଏମିତି କାହିଁକି ବସିଛ?
ତୁ ତ ନିଜେ କହିଥିଲୁ ଗୋଟେ ଭଲ ମଣିଷ ତିନି ଜଣ ନାରୀଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଇଥାଏ। ମା, ଦୁର୍ଗା ମା, ଆଉ ମୋ ପାଇଁ ସେ ତୃତୀୟ ଜଣ ନାରୀ ହେଉଛନ୍ତି ତୁ। ହଁ ଭୂମି, ଯଦି ପ୍ରକୃତ ଦେଖାଯାଏ ତୁ ହିଁ ମୋ ଲାଇଫକୁ ବଦଳେଇ ଦେଇଛୁ। ମୁଁ ଯଦି ଟିକେ ବି ମୋ ଚିନ୍ତାଧାରାକୁ ମୋ ଆଡ଼କୁ ବଦଳେଇ ଦେଇପାରିଥାଏ, ସେଟା କେବଳ ତୋ ପାଇଁ। ଏମିତି ଏ ଦୁନିଆରେ କେଉଁ ଝିଅ ଅଛି କହିଲୁ ଯେ ସ୍ୱାମୀର ଖୁସି ପାଇଁ ଅନ୍ୟ ଗୋଟେ ଝିଅ ହାତରେ ନିଜ ସ୍ୱାମୀକୁ ଟେକିଦେବ? ମୁଁ ତୋ ପାଖରେ ଋଣୀ ଭୂମି, ସତରେ ବହୁତ ଋଣୀ।
ଏତେ କଷ୍ଟରେ ମୁଁ ଜୟଙ୍କୁ ବାହା ହେବା ପାଇଁ ରାଜି କରିଥିଲି, ହେଲେ ଭୂମି ମୋର ସବୁ ପରିଶ୍ରମରେ ପାଣି ଢାଳିଦେଲା। ଏମିତିରେ ତ ଭୂମି କେବେ ବି ଜୟଙ୍କୁ ମୋର ହବାକୁ ଦବନି। ମତେ କିଛି ଗୋଟେ କରିବାକୁ ହବ।
ଜୟ, ଏ ମାଙ୍କ ମୂର୍ତ୍ତି ମୋ ପାଇଁ ସତ୍ୟ ଉପରେ ବିଶ୍ୱାସର ପ୍ରତିଷ୍ଠା। ମୁଁ ଜାଣିଛି ଦୁର୍ଗା ମା ସବୁ ମଙ୍ଗଳ କରିବେ। କାଲି ସ୍ଥାପନା ସମୟରେ ଆମେ ମାଙ୍କ ମୂର୍ତ୍ତିକୁ ତଳକୁ ନେବା।
ଏବେ ଚାଲ, ମୂର୍ତ୍ତିକୁ ସାଇଡ଼ରେ ରଖିଦେବା।
ଛାତ ଉପରୁ ପାଣି ପଡୁଛି। ମୁଁ ତ ସକାଳେ ଟାଙ୍କି ଫୁଲ୍ କରିବା ପରେ ମୋଟର ସୁଇଚ୍ ବନ୍ଦ କରିଥିଲି। ତାମାନେ ପୁଣି ଥରେ କିଏ ମୋଟର ସୁଇଚ୍ ଅନ୍ କରିଦେଇଛି। ହେ ଭଗବାନ, ମୋତେ ବି ସାଙ୍ଗେ ସାଙ୍ଗେ ଯାଇ ମୋଟର ସୁଇଚ୍ ଅଫ୍ କରିବାକୁ ପଡ଼ିବ, ନହେଲେ ଛାତ ଯାକ ପାଣି ହେଇଯିବ। ଆଉ ମାଙ୍କ ମୂର୍ତ୍ତି ତାପରେ ପାଣିରେ ଭିଜି ମାଙ୍କ ମୂର୍ତ୍ତି ନଷ୍ଟ ହେଇଯିବ। ହେ ମା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋତେ ବି ସାଙ୍ଗେ ସାଙ୍ଗେ ଯାଇ ମୋଟର ସୁଇଚ୍ ଅଫ୍ କରିବାକୁ ପଡ଼ିବ।
ଭାଉଜ, ଏ ପୂଜା ତା
ଭାଉଜଙ୍କର କ'ଣ ହେଲା? ସେମିତି ଦୌଡ଼ିକି କୁଆଡ଼େ ଯାଉଛନ୍ତି?
ହେ ଭଗବାନ, ସୁଇଚ୍ ତ ପୁରାପୁରି ଜାମ୍ ହେଇଯାଇଛି, ଜମା ବି ବନ୍ଦ ହଉନି। ମୁଁ କ'ଣ କରିବି? ସତରେ ମାଙ୍କ ମୂର୍ତ୍ତି ନଷ୍ଟ ହେଇଯିବନି ତ?
ବେଚାରୀ ଭୂମି କେତେ ବ୍ୟସ୍ତ ହେଉଛି। ମାଇ ଡିଅର୍ ଭୂମି, ତୋ ମାଙ୍କ ମୂର୍ତ୍ତି ତ ଗଲା। କାଲି ତୋ ଜ୍ୱାଇଁଙ୍କ ସାମ୍ନାରେ ସେ ମୂର୍ତ୍ତି ଆଗରେ ଛିଡ଼ା ହେଇ କ'ଣ କହୁଥିଲୁ? ସେ ମୂର୍ତ୍ତି ହେଉଛି ସତ୍ୟ ଉପରେ ତୋ ଭରସାର ପ୍ରତୀକ। ଯା ଦେଖିବୁ ଯା, ତୋ ଭରସାକୁ ମୁଁ କେମିତି ନଷ୍ଟ କରିଦେଇଛି। ଏବେ ଆସିବ ଅସଲି ମଜା। କେହି ବି ଜାଣିପାରିବେନି ଏଇସବୁ କେମିତି ହେଲା। ସମସ୍ତେ ଭାବିବେ ଏଇଟା ଗୋଟେ ନ୍ୟାଚୁରାଲ ଘଟଣା, ବଟ୍ ଏ ଘଟଣା ପଛରେ ଆଭା ଅଛି ଭୂମି। ଦୌଡ଼ ଭୂମି, ଆହୁରି ଜୋର ସେ ଦୌଡ଼, ଆଉ ତୋ ଭରସା ବିଶ୍ୱାସକୁ ବଞ୍ଚା।
କ'ଣ ହେଇଛି ତୋର? ଏମିତି ଦୌଡ଼ୁଛୁ କାହିଁକି?
ସରି।
ସରି କ'ଣ, ଏବେ ପଡ଼ିଥାନ୍ତୁ ତୁ।
ଜୟ, ଛାତ ଉପରେ ମାଙ୍କ ମୂର୍ତ୍ତି।
ଜଲ୍ଦି ଦ, ମୂର୍ତ୍ତି ଓଦା ହେଇଗଲା, ଦହ ଜଲ୍ଦି।
ଭାଉଜ, ଭାଉଜ, କ'ଣ ହେଲା?
ଆରେ ତୁ ଶୀଘ୍ର ଯାଇକି ମଟର ସୁଇଚଟା ବନ୍ଦ କର, ମୁଁ ଏଠି ମାଙ୍କ ମୂର୍ତ୍ତିକୁ ଘୋଡ଼େଇକି ଅଛି, ଜଲ୍ଦି ଯା।
ହଁ ଜୟ, ଶୀଘ୍ର ଯାଅ। ହଁ, ମୁଁ ବନ୍ଦ କରୁଛି, ରୁହ।